ତ ଫ୍ରେଣ୍ଡସ୍, ବେବିର ଆଦର୍ଶ ରେଜଲ୍ଟ ଆଜି ତା ଶବ୍ଦ ଦେଖିପାରୁଛନ୍ତି, ପୁରା କୁରକୁରେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୋ ବେବି ସ୍କୁଲରୁ ଆସିକି ତା ଆଖିରେ ଗୋଟେ କ'ଣ ପଡ଼ିଯାଇଛି ଯେ ସେ ଆଖି ଦେଖିବେ ବି ପାଣି ମାରିଦେଲେଣି। ନାଲି ନାହିଁ ତ, ଧଳା ଦିଶୁଛି ପୁରା, ହ୍ୱାଇଟ୍।
ଧଳା ଦିଶୁଛି ବୋଲେ ଏଟା ଶାଗ ଯେ ନାଇଁ ଖାଉନି।
କିଛି ନାହିଁ। ହଁ, ଶାଗ ଯୋଉ ଖାଉନାହିଁ ହେଲା, ଆଜିଠୁ ଶାଗ ଖାଇବୁ ପୁରା, ବୁଝିଲୁ କି ନାହିଁ? ହଁ, ଦେଖୁଛୁ ତ, ଦେଖି ଦେଖି ଆଖିରେ କ'ଣ ଗୋଟେ ପଡ଼ିଗଲା ବୋଲି ତାର ଚିନ୍ତା ପୁରା। ଏ ଦେଖନ୍ତୁ, କ'ଣ ଗୋଟେ ନାହିଁ ତ, କିଛି ନାହିଁ। ଦେଖି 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 ଦେଖି, ହେଲା ନାଲି ନାଲି। ନାଇଁ ନାଇଁ, କିଛି
ନାହିଁ।
ନାଇଁ।
ଦିଅ ସେ ବାପାଙ୍କୁ ନାଙ୍ଗୁଡ଼ି।
ନାଙ୍ଗୁଡ଼ିଆ। ହଉ, ବାପା ଆସିଲେ ଅଣେଇ କରିବା। ଆଉ ରାଜା, ହଁ। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଫ୍ରେଞ୍ଚ ଫ୍ରାଇସ୍ କେମିତି କରୁଛି। ତ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଚାଞ୍ଚି ନେଇଛି ଆଉ କାଟି ନେଇଛି ଲମ୍ବା ଲମ୍ବା ସାଇଜ୍ରେ। ଆଉ ଟିକେ ତାକୁ ପାଣିରେ ଏମିତି ଟିକେ ସିଝେଇ ନେବା, ବେଶୀ ସମୟ ସିଝେଇବାନି, ଏମିତି ଟିକେ ସିଝେଇ ନେବା ହେଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଜାଣିପାରିବେ। ଏପଟେ ତ ମୁଁ ଫୁଲ ଦେଖନ୍ତୁ, କଖାରୁ ଫୁଲ କାଟି ନେଇଛି, ଏବେ ଭାଜିବି। ଆଜି ଫ୍ରେଣ୍ଡସ୍, ଆଫ୍ଟରନୁନ୍ରୁ କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ସବୁକିଛି ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ, ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ତ ଏଇଟା ମୁଁ ମାନେ ସିଝେଇ ଦେଇଛି, ଆପଣମାନଙ୍କୁ କହିଛି, ତ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ପୁଣି କୁନ୍ଦୁରୁ ଟିକେ କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ମୁଁ ସିଝେଇ ନେଇଥିଲି ଟିକେ, ଆଉ ଏବେ ଏଠି ଛାଣି ନେଇଛି। ଏବେ ଆମେ ପକାଇବା ଏଠି କର୍ଣ୍ଣଫ୍ଲୋର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପକାଇ ନେଇଛି କର୍ଣ୍ଣଫ୍ଲୋର୍। ଗୋଟେ ହାତରେ ମୋବାଇଲ ଧରିକି ଏମିତି ମୁଁ ଭିଡ଼ିଓ କରୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଏମିତି ଆମେ ତାକୁ ମିକ୍ସ କରିନେବା ସବୁ ଆଳୁରେ। ଆଳୁକୁ ବେଶୀ ସିଝେଇବାନି, ଟିକେ ତାକୁ ଏମିତି ମାନେ ଟିକେ ଦର ସିଝା ଏମିତି କରିବା, ବେଶୀ ସିଝେଇବାନି। ଦେଖନ୍ତୁ, ପିଲାମାନଙ୍କର ତ ବହୁତ ପସନ୍ଦ, ପିଲାମାନଙ୍କର ଫେଭରେଟ୍ ଏଇଟା। ତ କାହିଁକି ବାହାରୁ କିଣିକି ଆଣିବା, ନିଜେ ଘରେ ବନେଇଦେବା, ପିଲାମାନେ ବି ଖାଇବେ, ନିଜେ ବି ଖାଇବା। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଫ୍ରେଣ୍ଡ, ନିହାତି ଏମିତି ଥରେ ବନାନ୍ତୁ। ଦେଖନ୍ତୁ, ଏବେ ସବୁ ଗୁଡ଼ାକୁ ଆମେ ଆଳୁରେ ଏମିତି ମିକ୍ସ କରିଦେବା। ଏଠି ଆଉ କିଛି ପକାଇବାନି, ଏମିତି ମିକ୍ସ କରିଦେବା। ଆଉ ତେଲ ଆମର ସେପଟେ ମୁଁ ବସେଇଛି, ତ ତେଲ ତାତିବା ପରେ ଆମେ ପକାଇଦେବା ଏଗୁଡ଼ାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଏବେ ତାତି ସାରିଛି। ଏବେ ଆମେ ଗୋଟେ ଗୋଟେ କରିକି ପକାଇଦେବା। ମୋ ବେବି ମୋବାଇଲ ଧରିଦିଏ, ତ ବେବିର ଦେହ ଟିକେ ଆଜି ଖରାପ, ଆପଣମାନଙ୍କୁ ତ ଦେଖେଇଛି, ତା ଆଖିରେ ଗୋଟେ କ'ଣ ପଡ଼ିଗଲା, ସେଥିପାଇଁ ମୁଁ ଜଣେ ହିଁ ମୋବାଇଲ ଧରିକି କରୁଛି। ଜଣେ ଦେଖେଇଦେଲେ ନାଇଁ କି ମୋବାଇଲଟା ଟିକେ ସୁବିଧା ହୁଏ ମାନେ ଭିଡ଼ିଓ କରିବାକୁ। ଆଉ ଫ୍ରେଣ୍ଡ, ଷ୍ଟାଣ୍ଡ ଆଣିଥିଲି ଯେ ନାଇଁ କି, ଷ୍ଟାଣ୍ଡରେ ମୋବାଇଲ ରଖିଲି ଯେ ମୋ ମୋବାଇଲର କାଚ ଭାଙ୍ଗିଗଲା। ଏମିତି କେମିତି ଗୋଟେ ରଖିଲି ଯେ ଷ୍ଟାଣ୍ଡରେ ଏମିତି ଉବାଡ଼ି ହେଇକି କାଚଟା ଭାଙ୍ଗିଗଲା। ଆଉ ସେଦିନଠୁ ଆଉ ମୋବାଇଲ ମୁଁ ଷ୍ଟାଣ୍ଡରେ ହିଁ ରଖୁନି, ଯାହା ବି ବନଉଛି ହାତରେ ହିଁ ଏମିତି ଧରିକି ଭିଡ଼ିଓ ବନଉଛି। ନହେଲେ ତ ମୋ ବେବି କି ମୋ ରାଜା ଯିଏ ହେଲେ ବି ଟିକେ ଧରି ଦେଉଛନ୍ତି। ଏବେ ଟିକେ ଫ୍ରେଣ୍ଡ ତାକୁ ଏମିତି ଆମେ ହାଲକା ଟିକେ ଏମିତି ଫ୍ରାଏ କରିନେବା। ଆଉ ଏବେ ଆମେ ଛାଣି ନେବା। ଏବେ ଆମେ ତାକୁ ଛାଣି ନେବା। ସବୁ ଗୁଡ଼ାକୁ ଏମିତି ସେମ୍ ପ୍ରୋସେସ୍ରେ ହିଁ ଛାଣି ନେବା। ଆଉ ଆଳୁ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗୋଟେ ଭାରି ଅଛି। ଏବେ ଯେଉଁ ଆମେ ଏଇଟା ଛାଣିଥିଲେ ନାଇଁ କି, ଏବେ ତା ଉପରେ ପକାଇଦେବା।
ଆଉ ଥରେ ତାକୁ କ୍ରିସ୍ପି କରିକି ଭଲ ଭାବରେ ଛାଣିବା, ହେଲା, ଫ୍ରାଏ କରିବା ତେଲରେ। ଭଲ ଭାବରେ ସେ କ୍ରିସ୍ପି ହେବ, ପୁରା କୁରକୁରି ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫ୍ରେଞ୍ଚ ଫ୍ରାଇସ୍ ଏବେ ହେଇଗଲା ରେଡ଼ି। କେମିତି ଶବ୍ଦ ହେଉଛି ଦେଖନ୍ତୁ। ଏବେ ତାକୁ ଆମେ ଏଠି କାଢ଼ି ନେବା। ଦେଖିଲେ ତ କେମିତି ଶବ୍ଦ ହେଉଛି, ପୁରା କୁରକୁରେ ହେଇଯାଇଛି ଆମର। ଏବେ ସବୁ ଗୁଡ଼ାକ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, କେମିତି ପୁରା କୁରକୁରେ ହେଇକି ଏବେ ଆମର ହେଇଯାଇଛି ରେଡ଼ି। ଏବେ ୟାର ଉପରେ କ'ଣ କ'ଣ ପକେଇବା ଦେଖୁଥାନ୍ତୁ। ଏବେ ପକେଇଦେବା ଲୁଣ, ଜଷ୍ଟ ଟିକେ ପକେଇଦେବା ଲଙ୍କା ଗୁଣ୍ଡ। ଏଠି ଫ୍ରେଣ୍ଡ ଚିଲି ଫ୍ଲେକ୍ସ ବନେଇଥାନ୍ତି, ମୋ ଗ୍ରାଇଣ୍ଡରଟା ତ ଟିକେ ଚଟପଟା ମସଲା ପକେଇଦେବା। ଏବେ ଫ୍ରେଣ୍ଡସ୍ ପକେଇଦେବା କିଛି ଧନିଆ ପତ୍ର। ଦେଖନ୍ତୁ କେମିତି ମିକ୍ସ ହେବ ସେ, ତା ଶବ୍ଦ ଦେଖିପାରୁଛନ୍ତି, ପୁରା କୁରକୁରେ।
ଦେଖୁ ଅଧାରେ ନାଇଁ ନା ହେଲା।
ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି କମେଣ୍ଟ କରନ୍ତୁ। ଆଉ ପିଲାମାନଙ୍କୁ ତ ବହୁତ ପସନ୍ଦ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ କମ୍ ସମୟରେ ଏଇଟା ହେଇଯାଉଛି, ତ ଟେଷ୍ଟି ରେସିପି ବି ବହୁତ ବଢ଼ିଆ ଲାଗିବ। ମୋ ପୁଅକୁ ଦେଉଛି ଦେଖନ୍ତୁ ଖାଇବା ପାଇଁ କିଛି।
ବାহ।
ଓହୋ, ବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ା ହେଇସାରିଛି। ଏବେ ପଖାଳ ସହ ଖାଇବ। ମୋ ରାଜା ପଖାଳ ଖାଇବି କହିଲା। ଆଉ ଏଇଟା ପିଆଜ କାଟୁଛି ସେ। ଫ୍ରେଞ୍ଚ ଫ୍ରାଇସ୍ ହେଇଗଲା ରେଡ଼ି। ଏବେ ମୋ ପାଇଁ ତ କଖାରୁ ଫୁଲ ଭଜା ମୋର ଫେଭରେଟ୍। ଆଉ କୋବି ଅଛି, ଦେବି ରାଜା? କୋବି, କୋବି, ବନ୍ଧକୋବି, ବନ୍ଧକୋବି, ବନ୍ଧକୋବି। ଦେବି। ଲୁଣ ଭାତଟା ବହୁତ ଟେଷ୍ଟି। ଖରା କେମିତି ହେଲାଣି ଦେଖନ୍ତୁ ବାହାରେ।
ବନ୍ଧାକୋବି ଏମିତି ଘରେ।
ବର୍ଷା ଆସିଲାଣି, ଦେଖି ଆସ। ଗାଡ଼ି ଘୋଡ଼େଇ ତ ଡ୍ରପ୍।
ବଟିକା ବି ଖାଇବି?
ହୁଁ, ବାବାଙ୍କୁ ପଚାର।
ବାବା, ବଟିକା ବି ଖାଇବେ? ବଟିକା ବି ଖାଇବେ?
ଦେଖନ୍ତୁ ଫ୍ରେଣ୍ଡ, ସାର୍ ଏବେ ଆଣିଲେ ଛତୁ। ଛତୁ ମୁଁ ଧୋଇ ଦେଇକି ଏବେ ଭଜା କରିବି, ତାପରେ ରୁଟି କରିବି। ଆଉ ଅଙ୍ଗୁର ବି ଆଣିଛନ୍ତି। ଛତୁ, ଅଙ୍ଗୁର, ଏବେ ଛତୁ ରେସିପି କରିବା। ବେବି ଖାଉଛି ଏବେ ରୁଟିକୁ ଛତୁ ନା ବେବି? ରାଜା ପାଇଁ ଏଇଟା ବଢ଼ା ହେଇଛି। ଲିଆ ପାମ୍ପଡ଼ ଖାଇଲେ ନାହିଁ ଆହୁରି। ରାଜା ଶୋଇକି ହଁ ହଁ ହେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି 7:30। ଆଉ ସାର୍ ତ ଆଜି ସକାଳୁ ସକାଳୁ ଯାଇଛନ୍ତି, ବୌଦ୍ଧ ଯିବେ ଆଜି। ଆଉ ସେପଟୁ ଜଳଖିଆ ଧରିକି ଆସିବେ। ଆଜି ଜଳଖିଆ ଖାଇବେ ପିଲାମାନେ। କାଲି ବେବିର ଓରାଲ୍ ସରିଲା, ଆଜି ତାଙ୍କର ଛୁଟି ନାଇଁ ବେବି? ଆଜି ତାଙ୍କର ଛୁଟି। କେବେ ଯେ ଏକ୍ଜାମ୍ ହେବ? 11।
ତାଙ୍କର 11ରୁ ପୁଣି ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ ମୋ ରାଜା ତ ସେପଟେ ପାଠ ପଢ଼ୁଛି। ଘର କାମ ସବୁ ସରିଗଲାଣି। ଆଜି କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଢେର ସାରା ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ପୁଣି ସବୁ ଦିନ ଭଳି ଆଜିର ନିତ୍ୟକର୍ମ ବି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ୱାସିଂ ମେସିନ୍ରେ ଦେଇଦେବି କପଡ଼ା ଗୁଡ଼ାକ, କେତେ ଗୁଡ଼ିଏ ପଡ଼ିଛି ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଦେଇଦେବା। ଆଜି ଏତିକି ଦେଇଦେବା, ଆଉ ଯାହା ଥିବ ପରେ ଦେବା। କାମ ତ ସକାଳର କାମ ସବୁବେଳେ ପୁରିକିନା ଥିବ ନା। ବିର ଆଖି କାଲି ହେଇଟା ନାଇଁ କି ଟିକେ ମାଡ଼ ହେଇଯାଇଥିଲା, ମାନେ କ'ଣ ଗୋଟେ ବାଜି ଯାଇଥିଲା। ମୁଁ ଡରିଗଲି କାଳେ ଆଖି କ'ଣ ହେଲା ବୋଲିକି। ତା ବାପା ଡ୍ରପ୍ ଆଣିଦେଲେ, ଡ୍ରପ୍ ଟିକେ ପକେଇଲା, ଟାବଲେଟ୍ ଗୋଟେ ଖାଇଲା। ନାଇଁ ବେବି, ଦେଖ, କହ ଟିକେ ଗୁଡ଼୍ ମର୍ଣ୍ଣିଂ, ନମସ୍କାର କହ। ସମସ୍ତେ ଦେଖୁଛନ୍ତି ତ ଭିଡ଼ିଓ, ବଡ଼ମାନେ ତ ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି। ହେଲା, କ'ଣ ଆଣିଲେ ଟିକେ ଦେଖିବା। ରେ ବେବି, ସେ ଆସିଛି, ଦେଇଆ ଦେଇଆ, ତାକୁ କଦଳୀଟେ ଦେଇଆ, କଦଳୀଟେ ଆଣିଦେ, ପଳେଇ ଆସିଲା। ଏ ଦେ ଦେ ଦେ, ରହ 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 ରହ, ଛିଡ଼ା ହେଇଥା, ଆଣା ହବ, ଆଣିଦେଉନ। ଚାଲ, ତମେ ଟିକେ ବି ଖାଇଦେବ ନାଇଁ? ଦେଇଦେ ବାପାଙ୍କୁ, ଦେଇଦେ ତ କଦଳୀ ଦେଇଦେବେ। ଦେ। ହଁ, ତା ପାଟିରେ ପୁରା ଦେଇଦେ, ସେ ଖାଉ। ଯା, ଆସ। ରାଜା, ଆସ ଆସ, ଜଳଖିଆ ଆସିଲା। ହେଟା ଅଣ୍ଡା, ଅଣ୍ଡା ଆହୁରି ଆହୁରି ଆଣ ଦେଖିବା। ଅଣ୍ଡାଟା ସାଇଡ଼ରେ ରଖିଦେ ରାଜା। ଛତୁ ଆଣିଲ ବି? ଛତୁ 2 ପକେଟ। ଏଟା ଛତୁ ଆମେ ଖାଇବୁ ମା ଝିଅ। ରାଜା ଖାଇବ ଅଣ୍ଡା। ଆହୁରି ଏଇଟା ଅଣା ହେଲା ଆମର ଜଳଖିଆ ଆଉ ପୁରୀ, ଉପମା, ବରା। ତ ଫ୍ରେଣ୍ଡସ୍, ବେବିର ଆଦର୍ଶ ରେଜଲ୍ଟ ଆଜି ଆସିଛି। ତ କେମିତି କ'ଣ ହେଇଛି ଆପଣମାନଙ୍କୁ ମୁଁ ନିହାତି କହିବି। ଆଜି ମାନେ ମନଟା ନାଇକି ଧକ୍ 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 ହେଉଥିଲା ହେ ଦିନଠୁ, କେମିତି କ'ଣ ହେଇଛି ରିଜଲ୍ଟ ବୋଲି। ତ ବେବିର ସିଲେକ୍ସନ୍ ହେଇଯାଇଛି, ମାନେ ସିଏ ଆଦର୍ଶ ପାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗ ଜଣେଇଲି। ତ ବେବି ପୁରା ଖୁସି ଅଛି। ତା ବାପା ଏବେ ଫୋନ୍ କରିକି କହିଲେ। ତ ଆମେ ବି ବହୁତ ଖୁସି ଅଛୁ ଆଜି। ଆପଣମାନେ ବି ଖୁସି ହେବେ ମୋର ଆଶା, କାରଣ ଆପଣମାନେ ହେଉଛନ୍ତି ମୋର ନିଜ ଲୋକ, ସବୁବେଳେ ମୋ ସହ ଯୋଡ଼ି ହେଇ ରହିଛନ୍ତି ଆଉ ରହିଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଆହୁରି ଆଶୀର୍ବାଦ କରନ୍ତୁ ମୋର। ପାଣି ଆମର ମାନେ କରେଣ୍ଟ ନଥିଲା, ତ ଆକ୍ୱାଗାର୍ଡ଼ ପାଣି ସରିଯିବ ବୋଲି ନାଇଁ କି ମୁଁ ପାଇପ୍ରୁ ଆଜି ଭାତ ରାନ୍ଧିଛି। ଦେଖନ୍ତୁ ପାଇପ୍ର ଭାତ ଆମର କେମିତି ହେଉଛି। ଯା ଚାର୍ଜ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ପୁରାପୁରି ହଳଦିଆ।
ହେଲା। ଏଥିପାଇଁ ମୁଁ ମାନେ ପାଇପ୍ ପାଣି ରାନ୍ଧୁନି ଆମର ଟାଙ୍କିରୁ। ତ ଭାତ ଏବେ ଆମର ହେଇଗଲା। ଏବେ ସାର୍ ଛତୁ ଆଣି ଦେଇଛନ୍ତି, ତ ଛତୁ ଭଜା ଟିକେ କରିବି ଆଉ ଅଣ୍ଡା ଆଣିଛନ୍ତି, ତ ରାଜା ପାଇଁ ଆମଲେଟ୍ ଟିକେ ବନେଇଦେବି। ଆମେ ମା ଝିଅ ଛତୁ ଖାଇବୁ। ଆଉ ସାର୍ ତ ନାହାନ୍ତି, ସାର୍ ଯାଇଛନ୍ତି ତାଙ୍କର କାମରେ। ଭାତ ତ ଆମର ହଳଦିଆ ହେଇଯାଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ଦେଖନ୍ତୁ, ଏବେ ଏଇଟା ହେଉଛି ଛତୁ ଭଜା, ଛତୁ ଭଜା। ଏପଟେ ହେଉଛି କୁନ୍ଦୁରୁ ଭଜା। ଆଉ ସେପଟେ ଚାଲନ୍ତୁ, ସେପଟ ରୁମ୍ରେ ଅଛି ଆମଲେଟ୍ କରିଦେଇଛି ରାଜା ପାଇଁ, ରାଜା ବେବି ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମଲେଟ୍ ବି ଏବେ ଆମର ହେଇଗଲା ରେଡ଼ି ଆଉ ରାଜା ବେବି ଏବେ ଖାଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ସବୁ କିଛି ତ ସେୟାର କଲି। କାଲି ଇଭିନିଂରୁ ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ଯାହା କିଛି ବି ହେଲା ସବୁ କିଛି ସେୟାର କରୁଛି, କରୁଥିବି ମଧ୍ୟ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂର ଭିଡ଼ିଓଟା ଛାଡ଼ି ଦେଉଛି ହେଲା, ଇଭିନିଂରୁ ଭିଡ଼ିଓଟା କରିପାରୁନି। ସେଥିପାଇଁ ମୁଁ ଇଭିନିଂରୁ ହିଁ ଭ୍ଲଗ୍ ଷ୍ଟାର୍ଟ କରୁଛି ଯେ ଇଏ ଯାହା କିଛି ହେଲା ସବୁ କିଛି ସେୟାର କରୁଛି ସବୁଦିନର ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍।